ହ୍ୟାଲୋ ହ୍ୟାଲୋ, ହେଇ ଦେଖ, ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଆସିଛୁ ସୋମନାଥ ଜ୍ୟୋତିର୍ଲିଙ୍ଗ, ଯେଉଁଟା ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଏଇଠି ଗୁଜୁରାଟରେ ଅଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ତା ସାମ୍ନାରେ ଅଛି sea beach, ocean sea beach. ଦେଖନ୍ତୁ ଏଇଠି କେତେ ସୁନ୍ଦର ଲାଗୁଛି ଓସେନ୍ ସି ବିଚ୍। ବାବୁ, ବାବୁ କହିଦିଅ, ବହୁତ ସୁନ୍ଦର ଲାଗୁଛି ନା? ବ୍ୟୁଟିଫୁଲ, ୱାଓ। ଏଇଟା ତାର ବ୍ୟାକ୍ ସାଇଡ୍, ମନ୍ଦିର ବ୍ୟାକ୍ ସାଇଡ୍ର ଭ୍ୟୁଟା ସମୁଦ୍ରକୁ ଲାଗିକି ଅଛି ପୁରା, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସିଛନ୍ତି କି ନାହିଁ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମନ୍ଦିର ଭିତରକୁ ତ ଭିଡ଼ିଓ କରିବା ଏଲାଉ ନାହିଁ, ଫୋନ୍ ନେବା ବି ଏଲାଉ ନାହିଁ ବାହାରୁ, ସେଥିପାଇଁ ଆପଣମାନେ ଦର୍ଶନ କରିନିଅନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ଜୟ ସୋମନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଭାବନଗରରେ ଆମେ ଯେତେବେଳେ ପହଞ୍ଚିଲୁ, ଆମେ ଭାବିଲୁ କୁଆଡ଼େ ଯିବୁ, ଦ୍ୱାରିକା ଯିବୁ ନା ସୋମନାଥ ଯିବୁ। ସୋମନାଥ ଆମକୁ ସେଇଠୁ 4 ଘଣ୍ଟା ଥିଲା, ସେଥିପାଇଁ ଆମେ ସୋମନାଥ ପଳେଇଲୁ। ଇଭିନିଂରେ ହିଁ ପହଞ୍ଚିଗଲୁ, ଦର୍ଶନ କରିନେଲୁ। ତା ପରଦିନ ସକାଳେ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ପଛପଟର ଭ୍ୟୁ ଏଇଟା। ସାଇଡ଼୍ରେ ଗୋଟେ ଓସେନ୍ ଭ୍ୟୁ ଯିବା ପାଇଁ ରାସ୍ତା ଅଛି ସେଇପଟୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ମନ୍ଦିରରୁ ଛିଡ଼ା ହେଇକି ବି ପଛପଟେ ସମୁଦ୍ର ଦେଖିପାରିବେ, ସି ବିଚ୍ର ମଜା ବି ନେଇପାରିବେ ଆଉ ବହୁତ ହି ଭଲ ଲାଗୁଛି। କିନ୍ତୁ ଆଗପଟେ କ'ଣ କି ଫୋନ୍ ଏଲାଉ ରହୁନି, ତ ଭିଡ଼ିଓ ଫଟୋ ପାଇଁ ହେଇପାରୁନି। ତ ପଛପଟେ ଆସିଲେ ଆପଣ ବହୁତ ବଢ଼ିଆ ସେ ଫଟୋ ଭିଡ଼ିଓ ନେଇପାରିବେ। ଦେଖନ୍ତୁ, ସାଇଡ଼୍ରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଥିଲା, ସେଇଠି ବି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ସେଠି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛି, ପୂଜା ପାଉଛନ୍ତି। ବହୁତ ସୁନ୍ଦର ମନ୍ଦିରଟା। ଆପଣ ବି ଦେଖନ୍ତୁ, ଦର୍ଶନ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ହିନ୍ଦୀ ଚ୍ୟାନେଲ୍ ଦେବ ସୁଚି ବ୍ଲଗ୍ସରେ ବି ଆପଣ ସପୋର୍ଟ କରନ୍ତୁ। ଦେଖନ୍ତୁ, ଫୁଲ୍ ଭିଡ଼ିଓ ସେଇଠି ଅପଲୋଡ଼ ହେଉଛି। ଦର୍ଶନ ସାରିକି ଆମେ ସେଠି ସୋମନାଥ ଟ୍ରଷ୍ଟର ରହିଯାଇଥିଲୁ ରାତି ପାଇଁ, କାହିଁକିନା ସକାଳେ ବି ଆମକୁ ବାହାରିକି ବୁଲାବୁଲି କରିବାର ଥିଲା। ସୋମନାଥ ବୁଲାବୁଲି କରିକି ଆମେ ଦ୍ୱାରିକା ପୁଣି ବାହାରିଗଲୁ। ତ ଏଠି ତାଙ୍କର ସୁବିଧା ବହୁତ ଭଲ ଅଛି, ପାର୍କିଂ ଅଛି, ଅଲଗା ଅଲଗା ପ୍ରାଇସ୍ରେ ଅଲଗା ଅଲଗା ରୁମ୍ ସବୁ ଅଛି। ଭଲ ଅଛି, ମେଣ୍ଟେନ୍ କରିଛନ୍ତି ବଢ଼ିଆ। ଆପଣ ଦେଖନ୍ତୁ, ଆପଣଙ୍କୁ ବି ବଢ଼ିଆ ଲାଗିବ। ଆପଣ ଚାହିଁଲେ ସେଇଠି ରହିପାରିବେ।